ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ନ୍ୟାର୍ଯ୍ୟଦାବିରେ ବହୁଗ୍ରାମ ଡିଗ୍ରୀ କଲେଜର ୪ ଜଣ ଚତୁର୍ଥଶ୍ରେଣୀ କର୍ମଚାରୀଙ୍କ ଧାରଣା। ନ୍ୟାର୍ଯ୍ୟଦାବିରେ କଟକ ଜିଲ୍ଲା ସାଲେପୁର ବ୍ଲକ ବହୁଗ୍ରାମ ଡିଗ୍ରୀ କଲେଜର ୪ ଜଣ ଚତୁର୍ଥଶ୍ରେଣୀ କର୍ମଚାରୀଙ୍କର କଲେଜ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ସେମାନେ ହେଲେ ସଞ୍ଜୟ କୁମାର ଦେ, ଆରତୀ ସାହୁ, ପ୍ରତିମା ସେଠୀ ଓ ମିନତୀ ଦାସ ନାମକ ୪ ଜଣ ଚତୁର୍ଥଶ୍ରେଣୀ କର୍ମଚାରୀ 1993 ମସିହାରୁ କଲେଜରେ କାମ କରି ଆସୁଥିବା ବେଳେ କଲେଜର ସମ୍ପାଦକ କୌଣସି କାରଣ ନଥାଇ ସେମାନଙ୍କୁ କଲେଜରେ କାର୍ଯ୍ୟ କରିବାକୁ ବନ୍ଦ କରିଥିଲେ। ଏହି ଘଟଣାକୁ ନେଇ ସେମାନେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହେଲେ ମାନ୍ୟବର ହାଇକୋର୍ଟ ସେମାନଙ୍କୁ 10/1/2014 ତାରିଖ ଠାରୁ ସେମାନଙ୍କୁ ଚାକିରିରୁ ଟର୍ମିନେଟ୍ କରିଥିବା ବେଳେ ସେମାନେ ପୁନର୍ବାର ମାନ୍ୟବର ହାଇକୋର୍ଟଙ୍କର ଦ୍ୱାରସ୍ଥ ହେବା ପରେ ପୁନର୍ବିଚାର କରି ସେମାନଙ୍କ ଉପରୁ ଟର୍ମିନେଟକୁ ଅବୈଧ ଘୋଷଣା କରି 2/6/2022ରେ ପରିଚାଳନା କମିଟିକୁ ସେମାନଙ୍କୁ କାମ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଦୁଃଖ ପରିତାପର ବିଷୟ, ଉକ୍ତ ଆଦେଶକୁ ପରିଚାଳନା କମିଟି ଓ କଲେଜ ଅଧ୍ୟକ୍ଷଙ୍କୁ ଦେବା ପରେ କଲେଜ ଅଧ୍ୟକ୍ଷ ଆଜି ପର୍ଯ୍ୟନ୍ତ ସେମାନଙ୍କୁ କାର୍ଯ୍ୟ କରାଇ ଦେଉନାହାନ୍ତି। ଏହାର ପ୍ରତିବାଦରେ ଆଜି କଲେଜ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସେମାନେ ଧାରଣା ଦେଇଛନ୍ତି। ଯଦି କଲେଜ ଅଧ୍ୟକ୍ଷ 7 ଦିନ ମଧ୍ୟରେ ସେମାନଙ୍କୁ କଲେଜରେ କାର୍ଯ୍ୟ କରିବାକୁ ନ ଦିଅନ୍ତି, ସେମାନେ ବାଧ୍ୟ ହୋଇ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି। ଏହି ଘଟଣାକୁ ନେଇ ସେମାନେ 5ଟି ସଚିବ, ଉଚ୍ଚ ଶିକ୍ଷା ମୁଖ୍ୟ ଶାସନ ସଚିବ, ଜିଲ୍ଲାପାଳ, ସ୍ଥାନୀୟ ବିଧାୟକ, ଜିଲ୍ଲା ଏସ୍ପିଙ୍କୁ ଜଣାଇଥିବାର ସୂଚନା ଦେଇଛନ୍ତି।
ଅଛି, ଆକାଉଣ୍ଟାନ୍ସରେ ଅଛି, ଆଟେଣ୍ଡାନ୍ସରେ ଅଛି, ସବୁ ଯାକ ମୋର ସିଗ୍ନେଚର ଅଛି। ମୁଁ ରେଗୁଲାର କିନ୍ତୁ ଆମେ ଆଉ ରହିବୁ ଏଠି ଆଜ୍ଞା। ଏଇ ଭିତରେ ଆମର ଇଏ ଥିଲେ ସେକ୍ରେଟାରୀ, ସେତେବେଳେ କହିଲେ ଘର ପାଖ ଲୋକ ତୁମେ ସବୁ ଥାଅ, ମୁଁ ତୁମକୁ ଡକେଇବି।
ହାଇକୋର୍ଟରୁ ଆମର ଅର୍ଡ଼ର ଆସିଲା। ଅର୍ଡ଼ର ଆସି ଯେତେବେଳେ ଆମକୁ ଆମେ ପ୍ରିନ୍ସିପାଲଙ୍କୁ ଜଣାଇଲୁ, କହିଲେ ତୁମେ 17 ତାରିଖରେ ଆସ, ଜଏନ୍ କରିବ। ରଜ ପରେ ଯେଉଁ 17 ତାରିଖ, ଜୁନ୍ 17 ତାରିଖ ଆସିଲା ପରେ ସେଥିରୁ ଏମାନେ ହାଉଲିଂ କଲେ। ତାପରେ ଓକିଲ ବି ଆସିଥିଲେ, ଆମକୁ ଜଏନ୍ କରେଇଦେଲେନି। କହିଲେ ଆମେ ସବ୍ କଲେକ୍ଟରଙ୍କୁ ପଚାରିକି ଆପଣଙ୍କୁ ଜଏନ୍ କରେଇଦେବୁ। ଏମିତି ହେଇକି ତାପରେ ସବ୍ କଲେକ୍ଟରଙ୍କ ପାଖକୁ ଯେତେବେଳେ ଆମେ ଗଲୁ, କହିଲେ ତୁମେ ବ୍ୟସ୍ତ ହୁଅ ନା, ମୁଁ କ୍ଲାରିଫିକେସନ୍ ଗୋଟେ ଆପଣଙ୍କ ଭିତରେ ମାଗିଛି, ଆଉ ତାପରେ ମୁଁ ପ୍ରିନ୍ସିପାଲଙ୍କୁ ଡକେଇକିରି ତୁମ ଫାଇନାଲ୍ କରିବି। ଫାଇନାଲ୍ କରିବୁ ବୋଲିକି ଆସି ଆମର 3 ମାସ ହେଇଗଲାଣି। ଆମେ ଘରେ ବସିଛୁ, ଗରିବ ଲୋକ, ଆମେ ଦୁନିଆ ଖର୍ଚ୍ଚ କରି ସେତେବେଳେ ଦରମା ନ ପାଇ ଆମେ ଡ୍ୟୁଟି କରି ଆମ ପ୍ରତି ଏଭଳିଆ ଅନ୍ୟାୟ କରାଯାଇଛି। ଆମେ ନ୍ୟାୟ ପାଇବୁ। ନ୍ୟାୟ ନ ପାଇଲେ ଏଠି ଆମେ ଆତ୍ମାହୁତି ଦେବୁ। ଧାରଣା ଦେଇଛୁ, ଧାରଣାର ଶେଷରେ ଯଦି ଆମେ କିଛି ନ୍ୟାୟ ନ ପାଇବୁ, ଏଠି ଆତ୍ମାହୁତି ଦେବୁ।
ଉମେଶ ଚନ୍ଦ୍ର ଦାସ। ଉମେଶ ଚନ୍ଦ୍ର ଦାସ ପ୍ରିନ୍ସିପାଲ ଆସି କିଛି ଚିଠି ଫିଠି କିଛି ଦେଇନାହାନ୍ତି, ସେମିତି ଆସି ମନକୁ ବସିଛନ୍ତି। ସେ ଆସି ମୋତେ ଯେତେବେଳେ ପଚାରିଲେ, କହିଲେ ଆମ କଥା କ'ଣ ବୁଝୁଛ? ମୁଁ କହିଲି ତୁମେ ଜଏନିଂ ଲେଟର୍ ଦେଇଥିଲ 17/2ରେ, ମୋତେ ଜଏନିଂ 17/6ରେ ଜଏନିଂ ଲେଟର୍ ଦେଇଥିଲେ। ସେ ଜଏନିଂ ଲେଟର୍ ଦେଲା ପରେ ମୁଁ ଇମିଡ଼ିଏଟ୍ ପ୍ରେସିଡେଣ୍ଟରେ ମୁଁ ଏ ଜଏନିଂ ଲେଟର୍ ଲିଖିତ ଆକାରରେ ଜଣେଇଥିଲି। ସେମାନେ 4 ଜଣ ପିଅନ ଜଏନିଂ ଲେଟର୍ ଦେଇଛନ୍ତି, 17/6ରେ ମୋତେ ଦେଇଥିଲେ। ମୁଁ ସେଇ 17/6ରେ ପ୍ରେସିଡେଣ୍ଟ ଜିବିକୁ ଜଣେଇଥିଲି, ଆଉ କଲେଜର ବିଷୟ ବି ଜଣେଇଥିଲି ସେ ପ୍ରେସିଡେଣ୍ଟ ଜିବିକୁ। ପ୍ରେସିଡେଣ୍ଟ ଜିବି ଏ ବିଷୟରେ ଡାଇରେକ୍ଟର ପାଖରୁ ଗୋଟେ କ୍ଲାରିଫିକେସନ୍ ମଗେଇଥିଲେ। କ୍ଲାରିଫିକେସନ୍ର କିଛି ମୋ ପାଖକୁ କିଛି ଲେଟର୍ ମୋ ପାଖକୁ କିଛି ଆସିନି। ମୁଁ କ'ଣ ତାକୁ ଜଣେଇବି ସେ କଥା? ମୁଁ ନଥିଲି ପ୍ରିନ୍ସିପାଲ୍, ମୁଁ ଏବେ ପ୍ରିନ୍ସିପାଲ୍ ରହିଛି। ଏଇ 6-7 ମାସ ହେଲା ମୁଁ ପ୍ରିନ୍ସିପାଲ୍ ରହିଛି। ମୁଁ ସେତେବେଳେ ପ୍ରିନ୍ସିପାଲ୍ ନଥିଲି। ଲେଟର୍ ନିର୍ଦ୍ଦେଶ ଦେଇଛନ୍ତି, ଡାଇରେକ୍ଟର ପାଖରୁ ଆସିଲା ପରେ, କ୍ଲାରିଫିକେସନ୍ ଆସିଲା ପରେ ଯାହା ମୋତେ ଅର୍ଡ଼ର ଦେବେ, ସେ ଅନୁସାରେ ମୁଁ କାମ କରିବି। କିଛି ଆଜି ପର୍ଯ୍ୟନ୍ତ କିଛି ଆସିନାହିଁ।
ସଞ୍ଜୟ କୁମାର ଦେ। ସଞ୍ଜୟ କୁମାର ଦେ। ଦାବି ହେଲା ଆମର 2014ରେ ସେ ଆମକୁ ଟର୍ମିନେସନ୍ କରିଦେଲେ। ଆମେ ହାଇକୋର୍ଟରେ 15 ମସିହାରେ ରିଟ୍ ପିଟିସନ୍ କରିଥିଲୁ। ତାର ଅର୍ଡ଼ର 2/6/22ରେ ହେଇଥିଲା। ସେଥିରେ ସାବ୍ୟସ୍ତ ହେଇଛି ଯେ ଡ୍ୟୁଟି ଆଲାଉ ପାଇଁ କୋର୍ଟର ଅର୍ଡ଼ର ହେଇଛି ଡ୍ୟୁଟି ଆଲାଉ, ଆଉ ଟର୍ମିନେସନ୍ ହେଉଛି ଅବୈଧ। ହଁ, ତାପରେ ଯେତିକ ଖାତାପତ୍ର ସେ ବାହାର କରିଥିଲେ 2012ରେ, ପୁରୁଣା ଖାତାକୁ ଗ୍ୟାପ୍ କରି 2000ରୁ 2012 ପର୍ଯ୍ୟନ୍ତ ଗ୍ୟାପ୍ କରି 2000 ସେ ଯେଉଁ 12ରୁ ବାହାର କଲେ, ସେଇଟା ହେଉଛି ଟ୍ୟାମ୍ପର୍ଡ଼ ଭଳି ବି ସେ ଅର୍ଡ଼ରରେ ସାବ୍ୟସ୍ତ ଅଛି। ହଁ, ତାପରେ ଆମକୁ ତୁରନ୍ତ ନ୍ୟାଯ୍ୟ ଦାବି ଆମେ ଦାବି କରୁଛୁ ଯେ ଆମକୁ ଆଲାଉ କରାଯାଉ ଡ୍ୟୁଟି। ଯଦି ଆଲାଉ ନ କରାଯିବ, ଆମେ ଧାରଣା ପରେ ଆମେ ଆତ୍ମାହୁତି ଦେବା ପାଇଁ ଆମେ ବାଧ୍ୟ ହେବୁ। 4 ଜଣ ବର୍ତ୍ତମାନ ସଞ୍ଜୟ ଦେ, ଆରତୀ ସାହୁ, ପ୍ରତିମା ସେଠୀ, ମିନୋଦ ଦାସ, ଏମାନେ ସମସ୍ତେ ଚତୁର୍ଥ ଶ୍ରେଣୀ କର୍ମଚାରୀ, ପିଅନ। ପୂର୍ବତନ ପରିଚାଳନା କମିଟି ସମ୍ପୂର୍ଣ୍ଣ ଦୋଷୀ। ଆମକୁ 2000ରୁ ଡିସକଣ୍ଟିନ୍ୟୁ ଦେଖାଇଲା। ଆମେ 2013 ପର୍ଯ୍ୟନ୍ତ ରେଗୁଲାର ଡ୍ୟୁଟି କରୁଛୁ, ତାହେଲେ 2012ରେ ଇଲେକ୍ସନ୍ ଡ୍ୟୁଟି କରୁଛୁ। ତାହେଲେ କେଉଁ ସ୍ୱାର୍ଥରେ ପରିଚାଳନା କମିଟି ଆମକୁ 2000ରୁ ଡିସକଣ୍ଟିନ୍ୟୁ ଦେଖାଇଲା? ସେଇଟା ହେଉଛି ମୁଖ୍ୟ ଏମାନଙ୍କର ହେଲା ଭୁଲ ପରିଚାଳନା କମିଟିର। ତାପରେ ବର୍ତ୍ତମାନର ପ୍ରେସିଡେଣ୍ଟ ଯିଏ ସବ୍ କଲେକ୍ଟର ଅଛନ୍ତି ସଦର କଟକର, ସିଏ ମଧ୍ୟ 3 ମାସ ହେଲା ଅର୍ଡ଼ରଟାକୁ ପାଇ କ'ଣ ପାଇଁ ଆମକୁ ସେ ନ୍ୟାୟ ଦେଉନାହାନ୍ତି? ଏଠି ଏଣ୍ଟ୍ରି କରିବା ପାଇଁ କଲେଜରେ କହୁଛନ୍ତି କ୍ଲାରିଫିକେସନ୍ ମାଗିଛି। କ୍ଲାରିଫିକେସନ୍ ମାନେ 3 ମାସ ହେଲା ଗୋଟେ ସବ୍ କଲେକ୍ଟର ଚିଠି ଡାଇରେକ୍ଟର ଅଫିସରେ ପଡ଼ିଛି। ଡାଇରେକ୍ଟର ଅଫିସକି ଆମେ ଦଶ ଦୌଡ଼ି ଦୌଡ଼ି 10-20 ଥର, ଡାଇରେକ୍ଟର କହୁଛନ୍ତି ମୋ ଟେବୁଲକୁ ଆସୁନି। ତାମାନେ ଏଠିକାର କର୍ମଚାରୀ ଆଉ ସେଠିକାର କର୍ମଚାରୀ, ଡାଇରେକ୍ଟରଙ୍କର କର୍ମଚାରୀ ମିଶିକିଣି ଏମାନେ ଆମକୁ ଚିଠିଟିକୁ ଚପେଇ ଦେଇଛନ୍ତି, ଯାହାଫଳରେ କି ଆମେ ନ୍ୟାୟ ପାଇପାରୁନୁ। ଆମେ ବହୁ ଗରିବ ଲୋକ ଆଜ୍ଞା, ଆମେ ଯଦି ଏଠି ନ୍ୟାୟ ନ ପାଉ ତାହେଲେ ଆମେ ଆତ୍ମାହୁତି ଦେବୁ।
ଆରତୀ ସାହୁ। ଦୀର୍ଘ 20 ବର୍ଷ ଧରି ଏଠି ଆମେ ଖଟି ଆସିଛୁ, ବୁଝିଲ। ବାତ୍ୟା ବେଳେ କେହି ବି ନଥିଲେ କେହି। ସେମାନେ ଯେଉଁମାନେ ଏବିକା ପୋଷ୍ଟରେ ଅଛନ୍ତି, ସେମାନେ 10 ବର୍ଷ 12 ବର୍ଷ ଧରିକିରି ଏଠି କେହି ଡ୍ୟୁଟି କରୁନଥିଲେ। ଆମେ ଏଠି ଜଗିକିରି ପଡ଼ିଥିଲୁ। ଭଙ୍ଗା କୁଡ଼ିଆ ଥିଲା ଏଠି। 200-250 ଟଙ୍କା, 300 ଟଙ୍କାରେ ଆମେ 6 ମାସର ଦରମା ପାଉ। ବର୍ଷକର ସିଗ୍ନେଚର କରିଛୁ ଏଠି। ଆମେ ରହିଲା ପରେ 2000 ମସିହାରୁ ଏଠି କ'ଣ କରିଛନ୍ତି, ମାନେ ଯେଉଁମାନେ ଆମେ ତଳେ ଥିଲେ ସେମାନଙ୍କୁ ଉପର ପୋଷ୍ଟରେ ନେଇ ଆମକୁ ତଳକୁ ଦବେଇକିରି, ପୁରୁଣା ଖାତାକୁ ଦବେଇ ନୂଆ ଖାତାକୁ କ'ଣ କଲେ, ବାହାର କରିକିରି କହିଲେ ଏଥିରେ ସିଗ୍ନେଚର କର। ତାପରେ ଆମେ ଯେତେବେଳେ ସିଗ୍ନେଚର ନ କଲୁ, ପ୍ରତିବାଦ କଲୁ। ସେ ତାପରେ କ'ଣ କଲେ, ଆମେ ଏଠି ଗୋଟେ ଧାରଣା ଦେଇଥିଲୁ ବି। ସେ ଧାରଣାରେ ବି ବହୁ ଥିଲେ ସେଠି, ଆପ୍ଲିକେସନ୍ ଅଛି ଆମର, ବୁଝିଲ। ଧାରଣାରେ ବି ବହୁତ ଲୋକ ବସିଥିଲୁ ସନ୍ଧ୍ୟା ପର୍ଯ୍ୟନ୍ତ। ସେକ୍ରେଟାରୀ ସିଗ୍ନେଚର କଲେ, ପ୍ରିନ୍ସିପାଲ୍ ସିଗ୍ନେଚର କଲେ, କହିଲେ ତୁମକୁ ନ୍ୟାୟ ମିଳିବ। ତାପରେ ସେ ଆମକୁ ଆଲାଉ କଲେ, ଆସ ପୁଣି। କିନ୍ତୁ ଆମେ ଯେତେବେଳେ ପୁଣି ଗଲୁ ଆପ୍ଲିକେସନ୍ ଦେଇକି, ସେ କ'ଣ କଲେ, ଆମକୁ ସେଇ ନୂଆ ଖାତାରେ ହିଁ ସିଗ୍ନେଚର କରିବା ପାଇଁ କହିଲେ, ଯେଉଁଟା ତଳ ଉପରେ ହେଇଛି। ଆମେ କିନ୍ତୁ ସେଥିରେ କଲୁନି। ନ କରିବା ଦୋଷରୁ ଆମକୁ ସେ ଛଟେଇ କଲେ। ତାପରେ ସ୍ପେଶାଲ ଅଫିସର ଆସି ଏଠି ମିଟିଂ କଲେ। ସ୍ପେଶାଲ ଅଫିସର ଯାଇକି ତାଙ୍କୁ ନୋଟିସ୍ କରାଗଲା। ସେମାନଙ୍କୁ କହିଲେ ତାଙ୍କୁ ନୋଟିସ୍ କରିବ, ଏଠି ଆମର ମିଟିଂ ହେବ। କିନ୍ତୁ ଯେତେବେଳେ ମିଟିଂ ହେଲା, କିନ୍ତୁ ଆମକୁ ନୋଟିସ୍ ହେଲାନି। କିନ୍ତୁ ଏଠି କାନ୍ଥ ବାଡ଼ରେ ନୋଟିସ୍ ମଡ଼ାଗଲା। ଆମେ ତ କଲେଜ ଆସୁନୁ, ଜାଣିବୁ କେମିତି? ଆମର ଯେତେବେଳେ ଡାଇରେକ୍ଟର ଅଫିସରେ ଭେରିଫିକେସନ୍ ହେଲା, ଡାଇରେକ୍ଟର ପଚାରିଲେ ତାଙ୍କୁ ନୋଟିସ୍ କରିଥିଲ? ସେ କ'ଣ କହିଲେ? କହିଲେ ନାଇଁ, ଆମ ପ୍ରିନ୍ସିପାଲ୍ କହିଲେ ଆମେ କାନ୍ଥରେ ମଡ଼େଇ ଦେଇଥିଲୁ। ନା, କାନ୍ଥରେ ମଡ଼େଇଲେ ସେ ଜାଣିବେ କେମିତି? ସେ ତ ତମେ କଲେଜ ଆସୁନାହାନ୍ତି, ସେ କେମିତି ଜାଣିବେ? ସେଇଥିରୁ ସେଠି ସେମାନେ ପଏଣ୍ଟ ଇଏ କଲେ। ତାପରେ ଆମେ ଯେତେବେଳେ ସ୍ପେଶାଲ ଅଫିସର ଆମ ଆସିକି ଛଟେଇ କରିଦେଇ ଗଲେ, ଲିଗାଲ ଟର୍ମିନେସନ୍ କଲେ, ଆମେ ଆଉ କଲେଜ ଆସିଲୁନି। ତାପରେ ଆମେ ଏମିତି ବି ଏଠିକି ସେଠିକି ଦୌଡ଼ି, ପ୍ରେସିଡେଣ୍ଟ କତିକି ଦୌଡ଼ିଲୁ, ଡାଇରେକ୍ଟର ଅଫିସ୍ ଦୌଡ଼ିଲୁ, କିଛି ନ୍ୟାୟ ନ ପାଇଲୁ। କ'ଣ କରିବୁ, ଗରିବ ଲୋକ ଆମେ। ଯାଇକିରି ସେଇଥିରୁ ହାଇକୋର୍ଟରୁ ଆଶ୍ରୟ ନେଲୁ। ହାଇକୋର୍ଟରେ ଆମେ ଅପିଲ କଲୁ। ଏବେ ବି ଆମେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିସାରିଲୁଣି। ଯେତେବେଳେ ଡାଇରେକ୍ଟର ଆମକୁ ଡକେଇକିରି ଭେରିଫିକେସନ୍ କଲେ, ପ୍ରିନ୍ସିପାଲଙ୍କୁ ଡକେଇଲେ, ଆମର ଜଣେ ଅଛନ୍ତି ଯେଉଁ ଇଏ ସବୁ କାଗଜପତ୍ର ନେଇ, ଆମେ ବି ସବୁ କାଗଜପତ୍ର ନେଇ ଦେଖେଇଲୁ। ସେଠି ସବୁ ଆମର ଡାଇରେକ୍ଟର ଭେରିଫିକେସନ୍ କଲେ। କଲା ପରେ ସେଥିରୁ ତାପରେ ବି ଚିଠି ବି ଆସିଲାନି। ଆମେ ବି ବହୁତ, ସଞ୍ଜୟ ଭାଇ ମୁଁ କି ଆମେ ବହୁତ ଦୌଡ଼ି ଖର୍ଚ୍ଚାନ୍ତ ହେଇ ଲାଷ୍ଟରେ ଏମିତି ଚିଠିକି ଦବେଇଲେ, ପଠେଇଲେନି, କିଛି କାମ କଲାନି। ଲାଷ୍ଟରେ ଆମେ ପୁଣି ଆଉ ଗୋଟେ କେସ୍ କଲୁ।
କଣ୍ଟ୍ରାକ୍ଟ କେସ୍ କଲା ପରେ ଆସି ପହଞ୍ଚିଲା। ତାପରେ ଯେତେବେଳେ ଡାଇରେକ୍ଟର କହିଲେ, ତମେ ଯାଅ, ମୁଁ ଠିଆ। ଆମେ କହିଲୁ, ଆମର କିଛି ନାହିଁ, ଆମ କାଗଜପତ୍ର ଦେଖିକି।
କଲେଜ ଗୋଟେ ଚେୟାର ନାହିଁ।
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।